ଜଙ୍ଗଲରେ କାଉ ବସା କରିବା ପାଇଁ ତାର ଜାଗା ଖୋଜୁଥିଲା।
ଏ ଜାଗା ବହୁତ ବଢ଼ିଆ। ମୁଁ ଏଇଠାରେ ଅଣ୍ଡା ଦେବି ଏବଂ ଏଠାରେ ବହୁତ ସୁରକ୍ଷିତ ମଧ୍ୟ।
କାଉ ଗୋଟିଏ ଗୋଟିଏ କାଠି ଆଣି ତାର ବସା ବନେଇ ଚାଲିଲା। କାଉ ତା ବସାରେ ଅଣ୍ଡା ଦେଲା। ହେଲେ ସେଇ ଗଛ ପାଖରେ ଗୋଟେ ଉଇହୁଙ୍କାରେ ଗୋଟିଏ ସାପ ରହୁଥିଲା। ଦିନେ ସାପ ବସାରେ ଥିବା ଅଣ୍ଡାକୁ ଦେଖିଲା। ଯେତେବେଳେ କୁଆ ବସାରେ ନଥିଲା, ସେତିକି ବେଳେ ସାପଟି ଯାଇ ଗୋଟିଏ ଗୋଟିଏ କରି ସବୁ ଅଣ୍ଡା ଖାଇଦେଲା। ଘୁରି ଆସିଲା ପରେ କାଉ ଯେତେବେଳେ ଦେଖିଲା ତା ବସାରେ ଅଣ୍ଡା ନାହିଁ, ସିଏ ବହୁତ ମନ ଦୁଃଖ କରିଲା। ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡା କୁଆଡ଼େ ଗଲା? କିଛି ଦିନ ପରେ କାଉ ପୁଣି ତା ବସାରେ ଅଣ୍ଡା ଦେଲା। ଠିକ୍ ପୂର୍ବ ପରି ସାପଟି ଆସି ଗୋଟି ଗୋଟି କରି ସବୁ ଅଣ୍ଡା ଖାଇଗଲା। କାଉ ବସାକୁ ଫେରିଲା, ଦେଖିଲା ଅଣ୍ଡା ନାହିଁ। ସେ ବହୁତ ଚିନ୍ତାରେ ପଡ଼ିଗଲା। ଭାବିଲା, ମୋ ଅଣ୍ଡା ଗାୟବ କେମିତି ହେଇଯାଉଛି? ମୋ ଅଣ୍ଡା କୁଆଡ଼େ ଗଲା? ମୋ ଅଣ୍ଡା କୁଆଡ଼େ ଗଲା? ପୁଣି କିଛି ଦିନ ଗଲା ପରେ କାଉ ପୁଣି ଅଣ୍ଡା ଦେଲା। ବାହାରକୁ ଯିବା ବାହାନାରେ ଉଡ଼ିଗଲା, ହେଲେ ଗୋଟିଏ ଡାଳ ପାଖରେ ଯାଇ ଲୁଚି ରହିଲା। ସାପଟି ତ ଅଭ୍ୟାସରେ ପଡ଼ିଯାଇଛି ଅଣ୍ଡା ଖାଇବା, ତେଣୁ ସିଏ ପୁଣି ଯାଇ ଅଣ୍ଡା ଖାଇବାକୁ ଲାଗିଲା। କାଉଟି ତାର ଅଣ୍ଡା ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କଲା, ହେଲେ ବଞ୍ଚାଇ ପାରିଲା ନାହିଁ। କାଉଟି ଉଡ଼ୁଥିଲା ବେଳେ ଭାବିଲା, ସାପ କବଳରୁ ମୋ ଅଣ୍ଡାକୁ କେମିତି ବଞ୍ଚାଇବି? ଏତିକି ବେଳେ କାଉର ନଜର ରାଜମହଲର ରାଣୀଙ୍କ ଉପରେ ପଡ଼ିଲା, ଯିଏକି ତାଙ୍କ ସଖୀ ସହିତ କୁଣ୍ଡରେ ଗାଧଉଥିଲେ। ତ ପିଲାମାନେ, ରାଣୀଙ୍କ ବସ୍ତ୍ର ପାଖରେ ତାଙ୍କର ଗହଣା ଥିଲା। ତାକୁ ଦେଖି କୁଆ ମନରେ ଗୋଟିଏ ବୁଦ୍ଧି ଆସିଗଲା। କାଉଟି ତା ଥୁଣ୍ଟରେ ଗହଣାକୁ ଏପଟ ସେପଟ ଛାଟିଦେଲା ଏବଂ ମୁକ୍ତା ହାରଟିକୁ ତା ଥୁଣ୍ଟରେ କାମୁଡ଼ି ଧରି ଉଡ଼ିଗଲା।
ଆରେ ଦେଖ ଦେଖ, କାଉ ମୋ ହାର ନେଇ ଉଡ଼ିଗଲା। ଦେଖ ସୈନ୍ୟମାନେ, ତାକୁ ଧର, ମୋ ହାର ନେଇଗଲା, ଧର ତାକୁ।
ଆରେ ଧର ଧର, ତାକୁ ଧର, ସେ ଉଡ଼ି ଯାଉଛି, ଧର ଧର, ଜଲ୍ଦି ଧର ଧର, ଉଡ଼ିଗଲା। ସିପାହୀମାନେ ତା ପଛରେ ଏମିତି ଚାଲିଲେ।
ଧର, ଧର, କାଉକୁ ଧର। କାଉଟି କ'ଣ କଲା ନା ହାରଟିକୁ ନେଇଗଲା ଏବଂ ସାପ ରହୁଥିବା ଉଇହୁଙ୍କା ଭିତରେ ସେ ହାରଟିକୁ ପକାଇଦେଲା। ଧର, ଧର, କାଉକୁ ଧର। ତ ପିଲାମାନେ, ସୈନ୍ୟମାନେ କ'ଣ କଲେ ନା ସେ ଉଇହୁଙ୍କାଟିକୁ ତାଡ଼ିବାକୁ ଲାଗିଲେ।
ସାପ, ସାପ, ମାର ତାକୁ, ମାର, ମାର, ସାପ, ମାର, ତାକୁ ଜଲ୍ଦି ମାର, ମାରିଦିଅ, ପୁରା ଜୀବନରୁ ମାରିଦିଅ।
ଦେଖିଲେ ଯେମିତି ସାପଟି ବାହାରିଲା, ତାକୁ ପିଟି ପିଟି ମାରିଦେଲେ ଏବଂ ହାରଟିକୁ ନେଇଗଲେ। ସାପଟିକୁ ମରିଯିବାର ଦେଖି କାଉ ବହୁତ ଖୁସି ହେଲା ଏବଂ ସେ ପୁଣି ଆଉ ଥରେ ଅଣ୍ଡା ଦେଲା ଏବଂ ସେ ଅଣ୍ଡାରୁ ଛୋଟ ଛୋଟ ପିଲାମାନେ ବାହାରିଲେ ଏବଂ ସେମାନେ ବହୁତ ଖୁସିରେ ରହିଲେ। ତ ପିଲାମାନେ, ଆମେମାନେ କ'ଣ ଶିଖିଲୁ? ଜୀବନରେ ଯେକୌଣସି ସମସ୍ୟା ଆସୁନା କାହିଁକି, ତାକୁ ଭାବି ଚିନ୍ତି ଚତୁରତା ସହ କାମ କଲେ ତାର ସମସ୍ୟାର ସମାଧାନ ହୋଇଯିବ।